ହିନ୍ଦୁ ଧର୍ମରେ ଭଗବତ ଗୀତା, ରାମଚରିତ ମାନସ ଓ ମହାଭାରତ ଭଳି ଧର୍ମଗ୍ରନ୍ଥକୁ ଖୁବ୍ ସମ୍ମାନ ଦିଆଯାଏ। ଏହାକୁ ଏକ ଉଚ୍ଚ ସମ୍ମାନ ଦିଆଯିବା ସହ ଭକ୍ତିର ସହ ପୂଜା କରାଯାଇଥାଏ। କିନ୍ତୁ ଦିଲ୍ଲୀ ହାଇକୋର୍ଟ ଏହାକୁ ନେଇ ଏକ ବଡ଼ ରାୟ ଶୁଣାଇଛନ୍ତି। ସର୍ବପୂଜ୍ୟ ଏହି ଧାର୍ମିକ ଗ୍ରନ୍ଥଗୁଡ଼ିକ ଉପରେ କୌଣସି ବ୍ୟକ୍ତି ନିଜ ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ଗୀତା, ଭାଗବତ ପରି ଧର୍ମଗ୍ରନ୍ଥଗୁଡ଼ିକ ଉପରେ କୌଣସି ଜଣେ ବ୍ୟକ୍ତି କପିରାଇଟ୍ ପାଇଁ ଦାବି କରିପାରିବ ନାହିଁ ବୋଲି ପ୍ରକାଶ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସୂଚନା ଅନୁସାରେ, ଏକ ମାମଲାର ଶୁଣାଣି କରିବା ସମୟରେ ଦିଲ୍ଲୀ ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ପ୍ରତିଭା ଏମ୍ ସିଂଙ୍କ ବେଞ୍ଚ କୋର୍ଟରେ ପ୍ରସିଦ୍ଧ ତଥା ବିଦ୍ୱାନ ଆଧ୍ୟାତ୍ମିକ ନେତା ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଲିଖିତ ଭକ୍ତି ବେଦାନ୍ତ ପୁସ୍ତକକୁ ନେଇ ଏକ ମାମଲାର ଶୁଣାଣି କରିଛନ୍ତି। ଏହି ପୁସ୍ତକ ଟ୍ରଷ୍ଟ ଦ୍ୱାରା ବର୍ତ୍ତମାନ ବିଭିନ୍ନ ୱେବସାଇଟ୍, ମୋବାଇଲ ଆପ୍ଲିକେସନ ଏବଂ ସୋସିଆଲ ମିଡିଆ ଆକାଉଣ୍ଟ ବିପକ୍ଷରେ ଦାୟର ହୋଇଥିବା ମୋକଦ୍ଦମା ଉପରେ ଶୁଣାଣି କରୁଥିବା ବେଳେ ଏଭଳି ରାୟ ଦେଇଛନ୍ତି। ୱେବସାଇଟ୍ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଭଗବତ ଗୀତା, ଧାର୍ମିକ ପୁସ୍ତକ ବା ଗ୍ରନ୍ଥ ଇତ୍ୟାଦିର କପିରାଇଟ୍ କାର୍ଯ୍ୟର ପ୍ରସାର କରୁଥିବା ଅଭିଯୋଗ ହୋଇଛି। ଏନେଇ ଅଦାଲତ କହିଛନ୍ତି ଯେ ଭଗବତ ଗୀତା ସର୍ବଶ୍ରେଷ୍ଠ ତଥା ପ୍ରାଚୀନ ଗ୍ରନ୍ଥ ମଧ୍ୟରୁ ଅନ୍ୟତମ। ଏଥିରେ ଭାଗବତମ ପରି ଅନ୍ୟ ଗ୍ରନ୍ଥ ସହ ଲେଖକ ଦ୍ୱାରା ଲେଖାଯାଇଥିବା ସମସ୍ତ ସାର୍ବଜନୀନ ଡୋମେନ୍ ମଧ୍ୟ ରହିଛି। ଏହାପରେ ଉଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଏହିସବୁ ଗ୍ରନ୍ଥରେ କୌଣସି କପିରାଇଟ୍ ଦାବି କରାଯାଇପାରିବ ନାହିଁ। ତେବେ ରାମାନନ୍ଦ ସାଗରଙ୍କ ରାମାୟଣ କିମ୍ବା ବି.ଆର୍. ଚୋପ୍ରାଙ୍କ ମହାଭାରତ ପରି ଟେଲିଭିଜନ ଧାରାବାହିକ ପରି ଧାର୍ମିକ ଗ୍ରନ୍ଥଗୁଡ଼ିକ ଉପରେ ନିର୍ମିତ ନାଟକ କିମ୍ବା କୌଣସି ଟିଭି ଧାରାବାହିକ କପିରାଇଟ୍ ଅଧୀନରେ ସୁରକ୍ଷିତ ହୋଇପାରିବ। ଟ୍ରଷ୍ଟର କପିରାଇଟ୍ ହୋଇଥିବା କାର୍ଯ୍ୟଗୁଡ଼ିକର website, mobile application, web link କିମ୍ବା ସୋସିଆଲ ମିଡିଆ ପୋଷ୍ଟ ସମେତ ପ୍ରିଣ୍ଟ କିମ୍ବା ଅଡିଓ ଭିଜୁଆଲ ଫର୍ମକୁ ନେଇ ଅଭିଯୁକ୍ତମାନଙ୍କୁ ତାଗିଦ କରିଛନ୍ତି ହାଇକୋର୍ଟ। ଏଗୁଡ଼ିକୁ ପ୍ରିଣ୍ଟ କରିବା କିମ୍ବା ଜନସାଧାରଣଙ୍କ ନିକଟରେ ବିସ୍ତାର କରିବାକୁ କୋର୍ଟ ବାରଣ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।